ବିଦ୍ୟୁତ୍ ବିଭାଗ ପକ୍ଷରୁ ୱାର୍ଡ ଓ ଗ୍ରାମଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ବେଳେ ବହୁ ସ୍ଥାନରେ ଟ୍ରାନ୍ସଫର୍ମର ମାନ ବସାଯାଇଛି। ମାତ୍ର ଏହି ଟ୍ରାନ୍ସଫର୍ମର ଗୁଡ଼ିକରେ ଆବଶ୍ୟକୀୟ ସୁରକ୍ଷା ବଳୟ ନଥିବାରୁ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଖବର ଅନୁସାରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଭିନ୍ନ ଜନବସତି ଅଞ୍ଚଳଗୁଡ଼ିକରେ ଟ୍ରାନ୍ସଫର୍ମର ମାନ ବସାଯାଇଥିବା ବେଳେ ଏହି ଟ୍ରାନ୍ସଫର୍ମର ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଅଙ୍ଗନବାଡ଼ି ପରିସରରେ ଲାଗି ରହିଛି ତ ଆଉ କେଉଁଠି ଏହା ପ୍ରମୁଖ ଯାତାୟାତ ସ୍ଥାନରେ ଲାଗି ରହିଛି। ଏପରିକି ନଳକୂପ ଗୁଡ଼ିକ ନିକଟରେ ଏହି ଟ୍ରାନ୍ସଫର୍ମର ମଧ୍ୟ ରହିଛି। ଗୃହପାଳିତ ପଶୁପକ୍ଷୀଙ୍କଠାରୁ କୁନି କୁନି ପିଲାମାନଙ୍କ ପର୍ଯ୍ୟନ୍ତ ଏହା ବିଶେଷ ବିପଦଯୁକ୍ତ ହୋଇପଡ଼ିଛି। ପୂର୍ବରୁ ଏନେଇ ବହୁ ଦୁର୍ଘଟଣାମାନ ଘଟିଥିବାର ନଜର ରହିଥିବା ବେଳେ ଏହାକୁ ତାର ବାଡ଼ ଦ୍ୱାରା ସୁରକ୍ଷିତ ରଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।